ଡ୍ରାଇଭର ମହାସଂଘ ବରୀ ଶାଖାର ସଦସ୍ୟମାନେ ବରିମାଉଣ୍ଟଠାରେ ଗତକାଲିଠାରୁ ନିଜର ବୃତ୍ତିଗତ ଦାବି ନିମନ୍ତେ ଧାରଣାରେ ବସି ରହିଛନ୍ତି। ସେମାନଙ୍କ ଦାବିକୁ ସମର୍ଥନ କରି ବରୀ ଅଞ୍ଚଳର ଯୁବ ସାମାଜିକ କର୍ମୀ ତଥା ରାଜ୍ୟରେ ବିଜେପି ଓବିସି ମୋର୍ଚ୍ଚା ମହାସଂଯୋଜକ ଶ୍ରୀ ବିବେକାନନ୍ଦ ଜେନା ଗୁରୁବାର ସନ୍ଧ୍ୟାରେ ସେମାନଙ୍କ ନିକଟରେ ପହଞ୍ଚି ଆଲୋଚନା କରିଥିଲେ। ସେମାନଙ୍କ ଦାବି ସରକାର ତୁରନ୍ତ ମାନିନିଅନ୍ତୁ ବୋଲି ମତବ୍ୟକ୍ତ କରିଛନ୍ତି। ଏପଟେ ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଥଣ୍ଡା ପାନୀୟ, ଗ୍ଲୁକୋଜ ଓ କିଛି ଶୁଷ୍କ ଖାଦ୍ୟ ମଧ୍ୟ ସୌଜନ୍ୟତା ନିମନ୍ତେ ପ୍ରଦାନ କରାଯାଇଛି। ସେ ସର୍ବଦା ଡ୍ରାଇଭର ଭାଇଙ୍କ ସହ ଅଛନ୍ତି ବୋଲି ଗଣମାଧ୍ୟମକୁ
ମୋ ନାଁ ବିବେକାନନ୍ଦ ଜେନା। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଆଉ ଏବେ ଓବିସି ମୋର୍ଚ୍ଚାର ରାଜ୍ୟ ସହସଂଯୋଜକ ଦାୟିତ୍ୱରେ ଅଛି।
ଯେଉଁ ଡ୍ରାଇଭର ମହାସଂଘ ବରୀ ପକ୍ଷରୁ ଯେଉଁ କହିଛି ବା ଧର୍ମଘଟ ହେଇଛି, ସେଥିରେ ଆପଣ ଆସି ପହଞ୍ଚିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏଇ ଡ୍ରାଇଭର ମାନେ ଭାଇମାନେ ସେ ଆମରି ଭିତରୁ ଜଣେ। ତାଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ନେଇ ସେ 2 ଦିନ ହେଲା ଏଇ ରାସ୍ତାରେ ବସିଛନ୍ତି, ଖରା ତରାରେ ବସିଛନ୍ତି, ବିନା ଖାଇବା ପିଇବାରେ ବହୁତ କଷ୍ଟରେ ସେମାନେ 2 ଦିନ ହେଲା ବିତେଇଲେଣି ଏଇ ରାଜରାସ୍ତାରେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରୁନାହାନ୍ତି। ସରକାର ଏପର୍ଯ୍ୟନ୍ତ ଦୃଷ୍ଟି ଦେଉନାହାନ୍ତି। ଆଉ ତାଙ୍କ ସହିତ ମୁଁ ଭାବୁଛି ସରକାର ଆଲୋଚନା କରନ୍ତୁ। ତାଙ୍କର ଯେଉଁ ଦାବି ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ କିଛିଟା ଦାବି ସେ ପୂରଣ କରିପାରିବେ ଆଉ କିଛିଟା ନ ପୂରଣ କରିପାରିବେ, ସେଇଟା ତ ପରର କଥା। କିନ୍ତୁ ତାଙ୍କ ସହିତ ଆଲୋଚନା କରିବାଟା ବହୁତ ଜରୁରୀ। ଏହା ନ କରି
ପ୍ରମୁଖ ଯେଉଁ ଦାବି ରହିଛି, ସେ ମଧ୍ୟରୁ ଗୋଟେ ଦାବି ତାଙ୍କର ଥିଲା ମୁଖ୍ୟ ଆଶ୍ରୟସ୍ଥଳ ଯେଉଁ ପାଇଁ ସେମାନଙ୍କ ଦାବି ରହିଛି। ଯଦି କେନ୍ଦ୍ର ସରକାରଙ୍କ ସେଇଟା ଯୋଜନା, ତ ଏ ଯାବତ ରାଜ୍ୟ ସରକାର ସେ ବିଷୟରେ କିଛି ଧ୍ୟାନ ଦେଲେଣି କି, ଯେଉଁ ତାଙ୍କର ଆଶ୍ରୟସ୍ଥଳ ନିର୍ମାଣ ପାଇଁ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ା ହେଉଛି, ତା'ର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନେ ଇମ୍ପ୍ଲିମେଣ୍ଟ ଆକ୍ଚୁଆଲି କାମ କରିବା ଦାୟିତ୍ୱ ହେଉଛି, ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାର। ଆଉ ସବୁବେଳେ ଯେଉଁ ଆଲିଗେସନ୍ ଲଗାଉଛନ୍ତି କେନ୍ଦ୍ର ସରକାର ଉପରେ, କେନ୍ଦ୍ର ଦେଲେନି ଦେଲେନି, ସେଇଟା ଠିକ୍ ନୁହେଁ। କାହିଁକି କେନ୍ଦ୍ର ଯାହା ବି ଯୋଜନା କରୁଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ରାଜ୍ୟ ସରକାରର ସାହାଯ୍ୟ ନେବ। ଡାଇରେକ୍ଟଲି କେନ୍ଦ୍ର ସରକାର ଆସିକି ଏଠି ଇମ୍ପ୍ଲିମେଣ୍ଟ କରିପାରିବେନି। ଆଉ କେନ୍ଦ୍ର ସରକାର ସେ ଦାୟିତ୍ୱଟା ନେଇକି ନିଜ ନିଜ ଆଡ଼ୁ ସେଇଟା ଇମ୍ପ୍ଲିମେଣ୍ଟ କରିବା ଦରକାର।
ଡ୍ରାଇଭରଙ୍କର ଯେଉଁ ଉପସ୍ଥାପନ ପାଇଁ ବିରୋଧୀ ଦଳ ନେତାଙ୍କ ଯେଉଁ ପ୍ରସ୍ତାବ ଥିଲା, ସେଠି ସରକାର ମଧ୍ୟ ଗ୍ରହଣ କଲେ ନାହିଁ। ସେ ବିଷୟରେ ଆପଣଙ୍କ ଦଳ ରାଜ୍ୟ ବା ନିର୍ବାଚନ ମଣ୍ଡଳୀ ସେଠି କିଛି ତାଙ୍କ ପ୍ରତି କିଛି ସହାନୁଭୂତିର ହାତ ବଢ଼ାଇବ କି?
ଦେଖନ୍ତୁ, ଆମ ପ୍ରଧାନମନ୍ତ୍ରୀଙ୍କ ତରଫରୁ ସିଏ ଯେଉଁ ନାରା ଦେଉଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ସିଏ ସମସ୍ତଙ୍କ ପାଇଁ କରୁଛନ୍ତି। ଆଉ ସମସ୍ତଙ୍କ ପାଇଁ ଯେତେ କିଛି ନା କିଛି କରୁଛନ୍ତି, ଡ୍ରାଇଭର ଭାଇମାନେ ସେଥିରୁ ବାଦ ପଡ଼ିବେନି। ଆଉ ଯେଉଁ ତାଙ୍କ ଦାବି ରହିଛି କି ପ୍ରତି 100 କିଲୋମିଟରରେ ଗୋଟେ ଆଶ୍ରୟସ୍ଥଳୀ ହେବା କଥା କି ବିଶ୍ରାମସ୍ଥଳ ହେବା କଥା, ମୁଁ ଭାବୁଛି ସେଇଟାକୁ ବହୁତ ଜାଗାରେ ଅଛି, ଆଉ ଆଗକୁ ବି ଧୀରେ ଧୀରେ ବଢ଼ିବ, ସେଇଟା ଦିଆହେବ। ଆଉ କିଛିଟା ଯେଉଁ ଅଛି ଅଲଗା ଦାବି ଅଛି ଭାଇମାନଙ୍କର, ସେଇଟା କେନ୍ଦ୍ର ସରକାର ଯଦି କିଛି ଦାବି ପୂରଣ କରିପାରିବ, ରାଜ୍ୟ ସରକାର ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ ଫାଷ୍ଟ ଆଲୋଚନା କରନ୍ତୁ। ଆଉ ଯଦି କିଛି କେନ୍ଦ୍ର ସରକାର ଦ୍ୱାରା କରିହେବ, ସେଟାକୁ ନେଇ କେନ୍ଦ୍ର ସରକାରଙ୍କ ପାଖରେ ଆଲୋଚନା କରନ୍ତୁ।
ସୂଚନା ଦେଇଛନ୍ତି। ଯାଜପୁରରୁ ସୁରେଶକରଙ୍କ ରିପୋର୍ଟ, ଏମ୍ବିଟିଭି।